ହେଲ୍ପ ଫର୍ ଜିକେରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଆବିଷ୍କାରକ ଉଦ୍ଭାବିତ ଦ୍ରବ୍ୟ ବିଷୟରେ କିଛି ପ୍ରଶ୍ନ ଏବଂ ତାହାର ଉତ୍ତର। ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦିଅନ୍ତୁ। ଆମର ପ୍ରଥମ ପ୍ରଶ୍ନ ହେଉଛି, କ୍ୟାମେରା କିଏ ଆବିଷ୍କାର କରିଥିଲେ? ଆଉ ଥରେ ପଢ଼ୁଛି, କ୍ୟାମେରା କିଏ ଆବିଷ୍କାର କରିଥିଲେ? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଉତ୍ତର ହେଉଛି ଗେର୍ କାଦଙ୍ଗଲେମ୍। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର କିଏ ଆବିଷ୍କାର କରିଥିଲେ? କମ୍ପ୍ୟୁଟର କିଏ ଆବିଷ୍କାର କରିଥିଲେ? ଏହାର ଉତ୍ତର ହେଉଛି ବାବେଜ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମୋଫୋନ୍ କିଏ ଆବିଷ୍କାର କରିଥିଲେ? ଗ୍ରାମୋଫୋନ୍ କିଏ ଆବିଷ୍କାର କରିଥିଲେ? ଏହାର ଉତ୍ତର ହେଉଛି ଥମାସ ଏଡିସନ୍। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ କିଏ ଆବିଷ୍କାର କରିଥିଲେ? ଉଡ଼ାଜାହାଜ କିଏ ଆବିଷ୍କାର କରିଥିଲେ? ଉତ୍ତର ହେଉଛି ରାଇଟ୍ ବ୍ରଦର୍ସ। ପରବର୍ତ୍ତୀ ପ୍ରଶ୍ନ, ଅଣୁବୋମା କିଏ ଆବିଷ୍କାର କରିଥିଲେ? ଅଣୁବୋମା କିଏ ଆବିଷ୍କାର କରିଥିଲେ? ଉତ୍ତର ହେଉଛି ରୁଥରଫୋର୍ଡ। ପରବର୍ତ୍ତୀ ପ୍ରଶ୍ନ, ଅଟୋମୋବାଇଲ କିଏ ଆବିଷ୍କାର କରିଥିଲେ? ଅଟୋମୋବାଇଲ କିଏ ଆବିଷ୍କାର କରିଥିଲେ? ଉତ୍ତର ହେଉଛି ଡେମଲର। ପରବର୍ତ୍ତୀ ପ୍ରଶ୍ନ, କାର୍ କିଏ ଆବିଷ୍କାର କରିଥିଲେ? କାର୍ କିଏ ଆବିଷ୍କାର କରିଥିଲେ? ଏହାର ଉତ୍ତର ହେଉଛି କାର୍ଲୋ ବେଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ସିନେମା କିଏ ଆବିଷ୍କାର କରିଥିଲେ? ସିନେମା କିଏ ଆବିଷ୍କାର କରିଥିଲେ? ଏହାର ଉତ୍ତର ହେଉଛି ନାଇକଲ ଆଣ୍ଡ ଜିନ୍ ଲୁମିର। ପରବର୍ତ୍ତୀ ପ୍ରଶ୍ନ, କଳ ଲଙ୍ଗଳ କିଏ ଆବିଷ୍କାର କରିଥିଲେ? କଳ ଲଙ୍ଗଳ କିଏ ଆବିଷ୍କାର କରିଥିଲେ? ଏହାର ଉତ୍ତର ହେଉଛି ନନ୍ ଡିରେ। ପରବର୍ତ୍ତୀ ପ୍ରଶ୍ନ, କୃତ୍ରିମ ସାର କିଏ ଆବିଷ୍କାର କରିଥିଲେ? କୃତ୍ରିମ ସାର କିଏ ଆବିଷ୍କାର କରିଥିଲେ? ଏହାର ଉତ୍ତର ହେଉଛି ଜେବି ଇନ୍ ଲିବିରା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦିଅନ୍ତୁ।